ହେ ପ୍ରଭୁ, ଏ ଧଳା ବଳଦକୁ ତୁ କଳା କରିଦେ। ତେଣୁ ଏଇ ପ୍ରଭୁ ଧବଳେଶ୍ୱର କଳା କରିଦେଲେ। ତେଣୁ ସେ ଦିନଠାରୁ ଠାକୁରଙ୍କର ନାମାଙ୍କିତ ହେଲା। କଳା ବଳଦକୁ ଧଳା କରିଥିବାରୁ ଠାକୁରଙ୍କର ନାମ ହେଲା ଧବଳେଶ୍ୱର।
ନମସ୍କାର, ହର ହର ମହାଦେବ। ଆଜି ଗୋଟେ ସୁନ୍ଦର ଜାଗାକୁ ଯିବ, ଖୋର୍ଦ୍ଧା ଜିଲ୍ଲାର ବାବା ଧବଳେଶ୍ଵର ମନ୍ଦିର। ଆପଣ ତ ଜାଣିଥିବେ କଟକ ଆଠଗଡ଼ର ବାବା ଧବଳେଶ୍ଵର ମନ୍ଦିର, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବାବା ଧବଳେଶ୍ୱରଙ୍କର ସୁନ୍ଦର ମନ୍ଦିରଟିଏ ଅଛି। ସେଠାକୁ ଯିବା। କେମିତି ଆପଣ ଯିବେ, ପୁରା ଟୋଟାଲ ମୁଁ ଆପଣଙ୍କୁ ରୋଡ଼ ଦେଖେଇବି, କ'ଣ କ'ଣ ଅଛି ପୁରା ଦେଖିବାକୁ ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଚାଲନ୍ତୁ ଯିବା। ଆପଣମାନେ ସମସ୍ତେ ଜାଣିଥିବେ କି କଟକ ଆଠଗଡ଼ରେ ଧବଳେଶ୍ଵର ମନ୍ଦିର ଅଛି, କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ଗୋଟେ ସୁନ୍ଦର ଧବଳେଶ୍ଵର ମନ୍ଦିର ଅଛି। ଚାଲନ୍ତୁ ଯିବା, ଦେଖିବା, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା। ମୁଁ ବର୍ତ୍ତମାନ ନୟାଗଡ଼ ପଟୁ ଯାଉଛି, ଆଗରୁ ଆମେ ଲେଫ୍ଟ ସାଇଡ୍ ଯିବା। ମୁଁ ଏବେ ପହଞ୍ଚିଗଲି ଆସିକି ଖୋର୍ଦ୍ଧା ବଜାର ଭିତରେ। ହଉଛି ଖୋର୍ଦ୍ଧା ବଜାର। ମୁଖା ପାଗ ଦେଇଛି, ପାଗରେ ଲୋକମାନେ ସବୁ ମାର୍କେଟିଂ କରିବା ପାଇଁ ବାହାରି ପଡ଼ିଛନ୍ତି, ପ୍ରବଳ ଗହଳି। ଏଇଠି ଦେଖନ୍ତୁ, ଗୋଟେ ପୋଷ୍ଟ ଅଫିସ ଅଛି। ଏଇ ପୋଷ୍ଟ ଅଫିସଠୁ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ରାଇଟ୍ ସାଇଡ୍ ଯିବେ, ଯଦି ନୟାଗଡ଼ ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ୍। ଦେଖନ୍ତୁ, ଆଗରେ ଟ୍ରାଫିକ ଛକ, ଏଇଠୁ ଆମେ ଲେଫ୍ଟ ଯିବା। ଏ ହେଉଛି ପୋଷ୍ଟ ଅଫିସ। ରାସ୍ତାଟା ପୁରା ଭାରତ ମାନଚିତ୍ର ଭଳିଆ ହେଇଯାଇଛି, ଖାଲ ଢିପ ଖାଲ ଢିପ। ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗରେ ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି। ଏଇଠୁ ଆପଣ ସିଧା ଯିବେ। ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିରକୁ ରାସ୍ତା, ଗୋଟେ ପୋଷ୍ଟରଟି ଏଠି ମରା ହେଇଛି। ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ଲାଗିଯାଇଛି, ମାଳିସାହି ଗୁରୁଜଙ୍ଗ ଖୋର୍ଦ୍ଧା। ଏଇଠୁ ଆମେ ଯିବା ରାଇଟ୍। ହେଉଛି ମାଳିସାହି ଗାଁ, ଧବଳେଶ୍ୱରକୁ ରାସ୍ତା। ଓ ଗୋଟେ ଗାଁ ଦେଖନ୍ତୁ, ସମସ୍ତିଙ୍କ ଘର ଆଗରେ ଗୋଟେ ଗୋଟେ ବାଇକ୍ ଥୁଆ ହେଇଛି। ସମସ୍ତିଙ୍କ ଘର ଆଗରେ ଗୋଟେ ଗୋଟେ ବାଇକ୍ ଥୁଆ ହେଇଛି। ହର ହର ମହାଦେବ। ଗେଟ୍ଟା ଆସିକି ପହଞ୍ଚିଗଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବାବା ଧବଳେଶ୍ୱରଙ୍କ ମନ୍ଦିର ନିକଟରେ। ଗାଡ଼ି ପାର୍କିଂ ଏଇଠି କରିଦେବା। ଆଉ ନମସ୍କାର, ହର ହର ମହାଦେବ। ଏବେ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ବାବା ଧବଳେଶ୍ୱରଙ୍କ ମନ୍ଦିର ନିକଟରେ। ଆପଣ ସମସ୍ତେ ଜାଣିଥିବେ କି କଟକ ଆଠଗଡ଼ର ବାବା ଧବଳେଶ୍ୱର, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଏକ ସୁନ୍ଦର ଧବଳେଶ୍ୱର ମନ୍ଦିର ଅଛି। ମୋ ପଛପଟେ ଦେଖିପାରୁଥିବେ ବିଶାଳ ବଡ଼ ନଦୀ। ଏପଟେ ଗାଡ଼ି ପାର୍କିଂ ପାଇଁ ସ୍ପେସ୍ ଅଛି। ଏଇପଟେ ସାଇଡ଼ରେ ବାବା ଧବଳେଶ୍ୱରଙ୍କ ମନ୍ଦିର, ଗୋଟେ ସୁନ୍ଦର ପୋଖରୀଟେ ଅଛି। ଆଉ ଏପଟେ ବିଶାଳ ବଡ଼ ଗୋଟେ ନନ୍ଦୀ ବସିଛନ୍ତି ବାବା ଧବଳେଶ୍ୱରଙ୍କୁ ମୁହଁ କରିକି। ଧଳା ବଳଦ, କଳା ବଳଦ। ହର ହର ମହାଦେବ, ହର ହର ମହାଦେବ।
ଠାକୁରଙ୍କର ନାମ ହେଉଛି ଧବଳେଶ୍ୱର। ଅବସ୍ଥିତ ଗୁରୁଜଙ୍ଗ ଗ୍ରାମ ସୀମାନ୍ତରେ, ଯାହାଙ୍କର ନାମରେ ଅଦ୍ୟାବଧି ବହୁତ କିଛି ଲୋକକଥା ପ୍ରଚଳିତ ରହିଛି। ଅତୀତରେ ଜଣେ ଚୋର, ଚୋରି କରିବା ଯାହାର ଅଭ୍ୟାସ, ସେ ଗୋଟେ ଧଳା ବଳଦ ନେଇ ଆସି ଏଇ ଠାକୁରଙ୍କର ନିକଟରେ ପହଞ୍ଚିଛି। ସାଙ୍ଗେ ସାଙ୍ଗେ ପୋଲିସ ଲାଗିଗଲେ। ଯାହାକୁ ଧରିଲେ ହୁଏତ ସେତେବେଳର ଅନେକ ଅସହ୍ୟ ଦଣ୍ଡ ମିଳିବ। ତେଣୁ ଠାକୁରଙ୍କର ଶରଣାପନ୍ନ ହୋଇଗଲା। ଶରଣାପନ୍ନ ହେଲା ପରେ ସେ ବ୍ୟକ୍ତିଟିର ହଜିଥିଲା ବଳଦ ହେଉଛି ଧଳା। କହିଲା, ହେ ପ୍ରଭୁ, ଏ ଧଳା ବଳଦକୁ ତୁ କଳା କରିଦେ। ତେଣୁ ଏଇ ପ୍ରଭୁ ଧବଳେଶ୍ୱର କଳା କରିଦେଲେ। ତେଣୁ ସେ ଦିନଠାରୁ ଠାକୁରଙ୍କର ନାମାଙ୍କିତ ହେଲା। କଳା ବଳଦକୁ ଧଳା କରିଥିବାରୁ ଠାକୁରଙ୍କର ନାମ ହେଲା ଧବଳେଶ୍ୱର। ସନ୍ଧ୍ୟା ତାଣ୍ଡବ ପଣ୍ଡିତ ତ୍ରିପଥଗା ରାଜ ଜଟାମଣ୍ଡଳ। ଏ ଯେଉଁ ଠାକୁର ସନ୍ଧ୍ୟା କରିବାରେ ଯେ ନିପୁଣ, ଅଷ୍ଟାଙ୍ଗ ଯୋଗ ସାଧନ କରିବାରେ ଯେ ନିପୁଣ, ତାଣ୍ଡବ ନୃତ୍ୟରେ ଯିଏ ସଦାସର୍ବଦା ବିମଣ୍ଡିତ, ସନ୍ଧ୍ୟା ତାଣ୍ଡବ ପଣ୍ଡିତ, ଯିଏ ହେଉଛନ୍ତି ସର୍ବବିଦ୍ୟାରେ ପଣ୍ଡିତ, ଯିଏକି ଆମର ରହିଛି ଆୟୁର୍ବେଦ, ଆୟୁର୍ବେଦ ବିଷୟରେ ଯାହାଙ୍କର ଅନେକ ଜ୍ଞାନ, ସନ୍ଧ୍ୟା ତାଣ୍ଡବ ପଣ୍ଡିତ ତ୍ରିପଥଗା, ଗଙ୍ଗା ତ୍ରିପଥଗାମିନୀ ଗଙ୍ଗା ଯାହାଙ୍କର ମସ୍ତକରେ ସୁଶୋଭିତ, ରାଜ ଜଟାମଣ୍ଡଳ ଯାହାଙ୍କର ଜଟା ମଧ୍ୟରେ ପ୍ରବେଶ କରିଛି ବାବା ଗଙ୍ଗା, ଅନନ୍ତ ବାସୁକି ଇତ୍ୟାଦି ନାଗମାନେ ଯାହାଙ୍କର ଗଳାରେ ସଦାସର୍ବଦା ରହିଥାନ୍ତି, ପଦାମ୍ଭୋଜନ ତାଖଣ୍ଡଳ ଯାହାଙ୍କର ପାଦ ପଦ୍ମରେ ଆଖଣ୍ଡଳ ଦେଖି ଇନ୍ଦ୍ର ସଦାସର୍ବଦା ନତମସ୍ତକ ହୋଇ ମୁଣ୍ଡିଆ ମାରିଥାନ୍ତି କରେ ଯେ ସେ ହେଉଛି ଜଳଚର। ତନ୍ମଧ୍ୟରେ ଶ୍ରେଷ୍ଠ ହେଉଛି ଯିଏକି ମକର ବାଶ୍ଚାରିଟି ଧ୍ୱଜ ଧକ୍। ତେଣୁ ବାଶ୍ଚାରିଟି ଧ୍ୱଜ, ମକର ଧ୍ୱଜ, କନ୍ଦର୍ପକୁ ଯିଏ ବିନାଶ କରିଥିଲେ। ସମୟ ଆସେ ଦକ୍ଷ ଯଜ୍ଞରେ ପାର୍ବତୀଙ୍କର ନିଧନ, ତାଙ୍କ ଶବକୁ ଧରି ଯେତେବେଳେ ଏଇ ଶଙ୍କର ଭଗବାନ ଭ୍ରମଣାତୀତ ଥିଲେ, ସେତେବେଳେ ସୁଦର୍ଶନ ଚକ୍ର ଖଣ୍ଡ ଖଣ୍ଡ କରି ସତୀଙ୍କର ଶବକୁ କାଟିବାରେ 52 ଖଣ୍ଡ କରି ଶକ୍ତିପୀଠ ହୋଇଯାଇଛି।
ତେଣୁ ପରିଶେଷରେ ହିମାଳୟର ଗୌରୀ ଶୃଙ୍ଗରେ ଏ ଠାକୁର ଶଙ୍କର ଭଗବାନ ତପସ୍ୟାରତ। ଯଦି ଠାକୁର ତପସ୍ୟାରତ, ଶଙ୍କର ଭଗବାନଙ୍କର ଧ୍ୟାନ ଭଙ୍ଗ କରିବାକୁ ରତିଙ୍କ ସହିତ କନ୍ଦର୍ପ ଯାଇଛି। ତେଣୁ କନ୍ଦର୍ପକୁ ଇଏ କ୍ରୋଧାଗ୍ନିରେ ଭସ୍ମ କରିଦେଇଛନ୍ତି ତୃତୀୟ ନୟନ ଅଗ୍ନି ନେତ୍ରରେ। ବାଶ୍ଚାରିଟି ଧକ୍ ଧୃଟ ଦୋଢ଼ିପତେ। ଏ ଠାକୁର ସଦା ସର୍ବଦା ଉଡ଼ୁନାଙ୍ଗ ଅଧିପତି ଧୃତ, ଉଡ଼ୁ ବୋଲନ୍ତେ ନକ୍ଷତ୍ର, ନକ୍ଷତ୍ରାଣାଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯାହାଙ୍କର ମସ୍ତକରେ ସୁଶୋଭିତ ଧୃତ ଅଧିପତେ। କୁଦୃଢ଼ ଯାଜାନେର ଗଣେଟ, କୁ ବୋଲନ୍ତେ ପୃଥିବୀ, ପୃଥିବୀକୁ ଧାରଣ କରିଛି ପର୍ବତ। ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ପର୍ବତ ହେଲା ହିମାଳୟ। ହିମାଳୟଙ୍କ ଠାରୁ ଏ ଦକ୍ଷ ଯଜ୍ଞ ପରେ ପୁଣି ଜାତ ହେଲେ ମା ପାର୍ବତୀ ହିମାଳୟ କୋଳରେ, ମେନାଙ୍କ କୋଳରେ। ତେଣୁ ପୁନର୍ବାର ସେଇ ଶିବଙ୍କୁ ବିବାହ ହେଲେ। ସୁତ କଳତ୍ର ଭୂତି ଜୟ ବିଭୂତି। ଯିଏ ଶଙ୍କର ଭଗବାନଙ୍କୁ ସେବା କରେ, ଧବଳେଶ୍ୱରଙ୍କୁ ସେବା କରେ, ଭଲ ପୁଅଟିଏ ପାଏ, ଭଲ ସ୍ତ୍ରୀଟିଏ ପାଏ ଏବଂ ଭଲ ଯଶ ପାଏ ଏବଂ ଅନେକ ଧନ ମଧ୍ୟ ପାଏ। ଯେତେବେଳେ ଇନ୍ଦ୍ରଙ୍କର ଅସୁବିଧା ଥିଲା, ଇନ୍ଦ୍ରଙ୍କର ସମ୍ପଦ କ୍ଷୟ ହେଲା, ସେତେବେଳେ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ ଗୋଟିଏ ପାର୍ଶ୍ୱରେ ବାସୁକୀ ନାଗର ଲାଞ୍ଜକୁ ଧରିଛନ୍ତି ଦେବତାମାନେ, ମୁଣ୍ଡକୁ ଧରିଛନ୍ତି ଅସୁରମାନେ। କ୍ଷୀର ସମୁଦ୍ର ମଧ୍ୟରେ ବାସୁକୀ ମନ୍ଦର ପର୍ବତ ହେଉଛି ମନ୍ଥନ ଦଣ୍ଡ ଏବଂ ସେ ମନ୍ଥନ ଦଣ୍ଡକୁ ଧରି ଯେତେବେଳେ ଅନେକ ସମୟ ମନ୍ଥନ କାର୍ଯ୍ୟ ଚାଲିଛି, ବାସୁକୀ ଗୁଡ଼େ ବମନ କଲା। ତେଣୁ ସେଇ ବାନ୍ତି, ଗରଳ ବାନ୍ତିକି ଏଇ ଶିବ ପାନ କରି ଶଙ୍କର ଭଗବାନଙ୍କର ଗଳାଦେଶ ନୀଳିମା ବର୍ଣ୍ଣ ହୋଇଗଲା। ତେଣୁ ଅଦ୍ୟାବଧି ଚେତନାହୀନ ହୋଇଗଲେ ଶଙ୍କର ଭଗବାନ। ଯେ ପର ଦୁଃଖ ଦୁଃଖ ସହି ତାହାକୁ ପରମାତ୍ମା କହି। ପର ଦୁଃଖରେ ସବୁବେଳେ ଶଙ୍କର ଭଗବାନ ନିଜକୁ ନିୟୋଜିତ କରିଥାନ୍ତି। ତେଣୁ ଇଏ ମୂର୍ଚ୍ଛା ହୋଇ ରହିଲେ, ଯାହାକୁ ଅତୀତରେ ଆମେ ଅଳ୍ପ ଦିନ ତଳେ ସେଇ ପର୍ବକୁ ଆମେ ପାଳନ କରିସାରିଛେ। ଶଙ୍କର ଭଗବାନଙ୍କର ମୂର୍ଚ୍ଛା ପରେ ଚତୁଃପାର୍ଶ୍ୱରେ ଦେବବୃନ୍ଦ ବେଢ଼ି କରି ରହିଛନ୍ତି। ପାହାନ୍ତା ପ୍ରହରକୁ ଚେତନା ଆସିଲା। ତେଣୁ ଯାହାକୁ ଆମେ ଅଦ୍ୟାବଧି ପାଳନ କରୁଛେ ଜାଗର, ଏବଂ ଏ ଶିବ ଉପାସକ ଯେଉଁମାନେ କରନ୍ତି, ଯେଉଁମାନେ ଶିବଙ୍କୁ ଚିନ୍ତା କରନ୍ତି, ଧ୍ୟାନର ନିଷ୍ଠା ସହିତ ଶିବଙ୍କୁ ରୁଦ୍ରାଭିଷେକ କରନ୍ତି, ଶିବଙ୍କର ଚିନ୍ତନ କରନ୍ତି, ଏ ସଂସାର ମଧ୍ୟରେ ତାଙ୍କର କେବେ ହେଲେ କେଉଁଠି ଅପଯଶ ହୁଏନି କିମ୍ବା ନିର୍ଧନ ସେମାନେ ହୁଅନ୍ତି ନାହିଁ। ଜୟ ଶଙ୍କର ଭଗବାନ, ଜୟ ବାବା ଧବଳେଶ୍ୱର।
କଟକ ଜିଲ୍ଲା ଆଠଗଡ଼ ବାବା ଧବଳେଶ୍ୱର ମନ୍ଦିରରେ ଯେମିତି କିମ୍ବଦନ୍ତୀ ରହସ୍ୟ, ବାବା ଧବଳେଶ୍ୱର ଧଳା ବଳଦକୁ କଳା କରିଦେଇଥିଲେ, ଯେମିତି ଚୋର ବଞ୍ଚିଗଲା, ସେମିତି ଏଠି ମଧ୍ୟ ଖୋର୍ଦ୍ଧାରେ ବାବା ଧବଳେଶ୍ୱର ଧଳା ବଳଦକୁ କଳା କରିଦେଇଥିଲେ। ଚମତ୍କାର ରହସ୍ୟ ଲୁଚିକି ରହିଛି। ଆଉ କ'ଣ କ'ଣ ଅଛି ପୁରା ଟୋଟାଲ ବୁଲିକି ଦେଖିବା ଚାଲନ୍ତୁ। ରୋଷେଇ ଶାଳ ଏପଟେ, ଏପଟେ ସୁନ୍ଦର କୂଅଟିଏ ରହିଛି, ଏପଟେ ରୋଷେଇ ଶାଳ। ଛୋଟ ଛୋଟ ନାଗ ମୂର୍ତ୍ତି ଦେଖନ୍ତୁ ପ୍ରବଳ ଏଠାରେ ଅଛି ଦେଖନ୍ତୁ। ଶିବଲିଙ୍ଗ ମଧ୍ୟ ଅଛି, ନନ୍ଦୀ ଛୋଟ ଛୋଟ ଅଛି, ପ୍ରବଳ ମାତ୍ରାରେ ନାଗମୂର୍ତ୍ତି ଦେଖନ୍ତୁ। ଏପଟେ ଗୋଟେ ବେଲ ଗଛ ଅଛି, ପ୍ରବଳ ନାଗମୂର୍ତ୍ତି। ଏଠି କିଛି ନାଗମୂର୍ତ୍ତି ମଧ୍ୟ ଭାଙ୍ଗି ଦେଖନ୍ତୁ ପଡ଼ିଛି। ଏଠି ଲେଖା ହେଇଛି ପୋଖରୀରେ ପାଣି ସାରିବା ମନା, ପାଣି ସାରିବା ମନା। ଏଠି ରିଲ୍ସ ପାଇଁ ଆଲବମ୍ ହେରିକା ସୁଟିଂ ବି ହେଉଛି। ଗୋଟେ ସୁନ୍ଦର ପ୍ଲେସ୍ ଅଛି ଏଠି। ଆଉ ଏଠାରେ ବିଶାଳ ବଡ଼ ଗୋଟେ ନନ୍ଦୀ ବସିଛନ୍ତି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ପୋଖରୀ ପାଣିଟା, ଗୋଟେ ବି ପତ୍ର ଆପଣ ଦେଖିବାକୁ ପାଇବେନି, ପୁରା ନିଟ୍ ଆଣ୍ଡ କ୍ଲିନ୍। ବିଶାଳ ବଡ଼ ନନ୍ଦୀ ଦେଖନ୍ତୁ, ଆଉ ଉପରେ କେମିତି ମେଘ ବାହାରିଛି ଦେଖନ୍ତୁ। ଆଉ ଇଏ ଗୋଟେ ଭ୍ୟୁ ପଏଣ୍ଟ, ରିଲ୍ସ ହେରିକା ଆଲବମ୍ ହେରିକା ସୁଟିଂ ଏଠାରେ ହେଉଛି। ଲୋକମାନେ ଗାଧା ଗାଧି କରୁଛନ୍ତି ମଧ୍ୟ। ସେଇଠିକି ଯିବା। ୱାଓ। ସୋ ବାବା ଧବଳେଶ୍ୱରଙ୍କର ରହସ୍ୟ ଇତିହାସ ଆପଣ ଜାଣିବାକୁ ପାଇଥିବେ। ପୁରା ଟୋଟାଲ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଏମିତି ଆସିବେ ମଧ୍ୟ ଖୋର୍ଦ୍ଧା ଟ୍ରାଫିକ୍ ଛକଠୁ ପୋଷ୍ଟ ଅଫିସ୍ ଛକ, ସେଇଠୁ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ରାଇଟ୍ ସାଇଡ଼୍ରେ ଆସିବେ, ନୟାଗଡ଼ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆସିବେ। ଆପଣଙ୍କୁ ରୋଡ଼ ମୁଁ ଦେଖେଇଦେଲି, ଆସିକି ପହଞ୍ଚିଯିବେ। ସୁନ୍ଦର ଜାଗା, ଏଠି ଯିବାକୁ ମଧ୍ୟ ଇଚ୍ଛା ହେଉନି, ହାଲକା ହାଲକା ପବନ ହେଉଛି। ଆଉ ଏ ପୁରା ପରିଷ୍କାର ପାଣି, ଗୋଟେ ବି ପତ୍ର ପଡ଼ିନି ଏ ପାଣିରେ। ଆଉ ଏ ପାଣି ସାରିବା ମନା, ମାନେ ଯେକୌଣସି କାମକୁ ଏ ପାଣି ଯାଉନି, ପୁରା ପରିଷ୍କାର ହେଇକି ଅଛି ପାଣି। ଆଉ ବର୍ତ୍ତମାନ ସମୟ ହେଇଯାଇଛି ଏଠାରୁ ବିଦାୟ ନେବାର। ଆପଣ ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ, ସୁନ୍ଦର ଜାଗା, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଆପଣ ତ କଟକ ଆଠଗଡ଼ ବାବା ଧବଳେଶ୍ୱର ମନ୍ଦିର ଦେଖିଥିବେ, କିନ୍ତୁ ଏ ଜାଗାକୁ ଥରେ ନିଶ୍ଚିନ୍ତ ଆସନ୍ତୁ। ରହିଲି, ବର୍ତ୍ତମାନ ଏଠାରୁ ବିଦାୟ ନେବା। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।